ଠାରୁ ତାକୁ ଅଧିକ ନିଜର କରିନେଲୁ। ହେଲେ ତୁ ଜାଣିନୁ ନା ସାବି, କାହ୍ନାକୁ ଦିନେ ଫେରେଇବାକୁ ପଡିବ। କାହ୍ନା ପୁଣି ମଥୁରା ଫେରିଯିବ। ଆଉ ସେ ଦିନଟା ଯେତିକି ପାଖେଇ ଆସୁଛି, ମୋ ଛାତିର କଲିଜାଟା ଖାଲି କରଡ଼ା ପତ୍ର ପରି ଥରୁଛି। ଆଉ ତୋତେ ମୁଁ ସେଦିନ କେମିତି କହିବି ସାବିଲ, କାହ୍ନାକୁ ତୁ ଫେରେଇ ଦେ।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ବଞ୍ଚି ହୁଏ କି ମରି ହୁଏ।
ହରି, ହରି, ଆମ ପୁଅକୁ ଆମକୁ ଫେରେଇ ଦେ। ହରି, ମୋ ପୁଅକୁ ମତେ ଫେରେଇ ଦେ।
ମଣିଷ ଏମିତି ପର, ଆପଣା ଲୋକଙ୍କୁ କରେ ପର।
ଗୋପୀ, ଏ ଗୋପୀ, ସାନ ବାବୁକୁ ତୁ ଫେରି ଦେ। ଗୋପୀ, ସାନ ବାବୁକୁ ତୁ ଫେରି ଦେ।
ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର।
ଗୋପୀ, ମୋ ପୁଅକୁ ମତେ ଫେରେଇ ଦେ। ଗୋପୀ, ମୋ ପୁଅକୁ ଫେରେଇ ଦେ।
ସମ୍ପର୍କ ପଚାରେ କେମିତି ଭୁଲିଲୁ, ସମ୍ପର୍କ ପଚାରେ କେମିତି ଭୁଲିଲୁ, ସ୍ନେହ ଶ୍ରଦ୍ଧା।
ଆମ ପୁଅକୁ ମତେ ଫେରେଇ ଦେ, ଫେରେଇ ଦେ ଗୋପୀ, ଆମ ପୁଅକୁ ଫେରେଇ ଦେ।
ଏଇ, କଣ ହେଲା? କଣ ହେଇଛି ତମର?
ଅଧା
ଶଳା, ସେ ଲୋକଟାରେ ଯଦି କିଛି ହେଇଯାଏ, ଏଇଟାକୁ ଏଇଠି ପିଟି ପିଟି ମାରିଦେବା ପାଇଁ। ପୁଣି ନାଲି ଆଖି।
ଓହୋ, ଆରେ ତା ବୋଲି ଏ ଲୋକଟାକୁ ତମେ କଣ ବାଡେଇ ବାଡେଇ ମାରିଦବ ନା କଣ?
ଆଉ ସିଏ ଯୋଉ ଲୋକଟା ଉପରେ ଗାଡି ଚଢେଇ ଦରମରା କରିଦେଇଛି।
ଆରେ ବାବା, ମୁଁ ତ ସେଇ କଥା କହୁଛି। ପ୍ରଥମେ ଯାଇ ସେ ଲୋକଟାକୁ ମେଡିକାଲ ନେବାର ବ୍ୟବସ୍ଥା କର, ତାପରେ ୟା କଥା ବୁଝିବ। ଠିଆ ହେଇଛ କଣ? ଆରେ ଶୀଘ୍ର ଯାଅ, ଆରେ ଶୀଘ୍ର ଯାଅ ତମେ।
ଶୁଣୁ କାହ୍ନା, ଏ ଶଳାଟାକୁ ଏଇଠି ଅଟକେଇ ରଖିଥା, ଆମେ ମେଡିକାଲରୁ ଫେରୁ, ତାପରେ ଶଳାର ମଦ ନିଶା ଛଡେଇବି। ଶଳା ଆମକୁ ନାଲିଆ।
ଓହୋ, ଆରେ ଶୀଘ୍ର ଯାଅ ବାବା, ଶୀଘ୍ର ଯାଅ ତମେ।
ଶଳା ମେଡିକାଲରୁ ଫେରେ, ତାପରେ ତ ଅବସ୍ଥା ଦେଖ।
ଯା ଯା ବେ, ତମ ଭଳି ଗାଉଁଲି ମୂର୍ଖ ଗୁଡାକ କଣ କରିବ ମୁଁ ଜାଣିଛି ବେ। ଶଳା କହିଲା କଣ ନା ମଦ ନିଶା ଛଡେଇ ଦବ। ଆବେ ଏବେ ମଦ ନିଶା ଛଡେଇ ତମେ ହେଇଛ? ଆବେ ମଦ ପିଉଛି ତମ ବାପ ପଇସାରେ, ହେଲେ ତମ ବାପ 14 ପୁରୁଷରେ କଣ ଗଲା ବେ?
ଏ ବାବୁ,
ଏ ହେ, ଏ ଶୁଣ, ରାସ୍ତାରେ ଗାଡି ଚାଲିଛି, କେତେବେଳେ କୋଉ ବୁଲା କୁକୁରଟା ଗାଡି ଚକା ତଳେ ପଡି ମରିଗଲା, ନହେଲେ ତୋ ଭଳି ଗୋଟେ ବୁଲା କୁକୁର ଗାଡି ଚକା ତଳେ ପଡିଗଲା, କଣଟା ହେଇଗଲା ବେ? କହ ବେ କହ। କୁକୁର।
ଏ ବାବୁ, ମୁହଁରେ ଲଗାମ ଦେ କହୁଛି, ତା ନହେଲେ ସବୁ ଗୋଳମାଳ ହେଇଯିବ। କଣ କହିଲୁ ବେ? ଏ ଲୋକ ଗୁଡାକ ତୋ ଆଖିକୁ କୁକୁର ଭଳି ଦେଖାଯାଉଛନ୍ତି।
ହଁ ହଁ, କୁକୁର।
ଏ ବାବୁ,
ଏ! ଆବେ ଗୋଟେ ଥର ନୁହଁ ବେ, 100 ଥର କହିବି, କୁକୁର କୁକୁର କୁକୁର।
ମୋ ମୁଣ୍ଡରେ ନିଆଁ ଲଗାନି କହୁଛି।
ଆ କୁକୁର।
ତା ନହେଲେ ଆଉ ପଦେ କହିବୁ ତ ବାପାର ନାଁ ଭୁଲେଇ ଦେବି।
ଆବେ ହାରାମଯାଦା, କଣ କହିଲୁ?
ନା, ଆରେ ଯାହା ସବୁ ଘଟଣା ଦୁର୍ଘଟଣା ଘଟୁଛି ସେ ସବୁର ସମାଧାନ ମୁଁ କରିବି। ତୁ ଯା, ପ୍ରୀତମ ନେଇ ଗାଡ଼ିରେ ବସ। ଯାହା ସବୁ ଘଟଣା ଘଟୁଛି ମୁଁ ସମାଧାନ କରୁଛି।
Okay, come on here, come on.
ନାଇଁ ବେ, ଏଇଟାକୁ ମୁଁ ଜମା ଛାଡ଼ିବିନି।
ଓ, ଏତେ ଛୋଟିଆ ଛୋଟିଆ କଥାକୁ ନେଇ ଟେନସନ ହେଲେ କଣ ଚଳିବ? ଆସ ମୋ ସହିତ।
ଓ ପାୟଲ, ପ୍ରୀତମ ନେଇ ଗାଡ଼ିକି ଯା।
ପ୍ରଳୟ।
ସାର୍।
ଏ ଝିଅ?
ଇଏ ମୋ ଝିଅ ସାର୍। ବାହାରେ ପାଠ ପଢୁଥିଲା, କିଛି ଦିନ ହେଲା ଘରକୁ ଫେରିଛି। ବାହାରେ ପାଠ ପଢିବା ସମୟରେ ପ୍ରୀତମ ସହିତ ତାର ବନ୍ଧୁତା ବଢି ଯାଇଛି। ସେମାନେ ପାର୍ଟି ଆଟେଣ୍ଡ କରିବାକୁ ଯାଇଥିଲେ, ଆସିଲା ବେଳକୁ ଏଇ ଘଟଣା। ପାୟଲ, ଇଏ ହେଉଛନ୍ତି ଆମ ସାର୍, ପଟ୍ଟନାୟକ କନଷ୍ଟ୍ରକ୍ସନ କମ୍ପାନୀର MD mister Partha Patnaik.
O, I mean ପ୍ରୀତମଙ୍କ dad.
Yes.
ନମସ୍କାର ଅଙ୍କଲ।
ଆଉ ଏ ହେଉଛନ୍ତି ନିଜେ ପ୍ରଜ୍ଞା ମ୍ୟାଡମ।
ନମସ୍କାର ଆଣ୍ଟି। ପ୍ରୀତମ, ତମେ ମୋ ସହିତ ଆସ।
ନାଇଁ, ସେଠୁ କୁଆଡ଼େ ବି ଯାଇପାରିବନି।
କଣ ତ ଅଟକେଇ ଦେବ? ଆରେ ତ ଅଟକେଇ ଦେବ? ଆରେ ଆକ୍ସିଡେଣ୍ଟ ହଉନି ନା କୋଉ ଲୋକ ମରିନାହାନ୍ତି? ଜଣେ ଲୋକ ମରିଗଲା, କୋଉ ମହାଭାରତ ଅଶୁଦ୍ଧ ହେଇଗଲା ଯେ?
ଓହୋ ପ୍ରଳୟ ବାବୁ, ଏତେ ଉତ୍ତେଜିତ ହେବାଟା ଉଚିତ ନୁହଁ।
ନାଇଁ ସାର୍ ନାଇଁ। ତା ବୋଲି ଛୋଟ ଲୋକ ଗୁଡାକ ପ୍ରଜ୍ଞା ମ୍ୟାଡମ ସାମ୍ନାରେ ଧମକ ଦେବେ, ମୁଁ ସହିଦେବି? ନାଇଁ ସାର୍ ନାଇଁ। ଏ ପ୍ରଳୟ ପାଟୁଛି ସବୁ ସହିପାରେ। ଛୋଟ ଲୋକ ଗୁଡାକ ନାଲିଆ କି ସେ ଜମା ସହିପାରିବନି। ଦରକାର ପଡ଼ିଲେ ଏଇ ଗାଁଟାକୁ ମଶାଣି କରିଦେବ, ମଶାଣି।
ବାସ୍, ଯଥେଷ୍ଟ କହିଲେଣି ଆପଣ, ଯଥେଷ୍ଟ ସହିଲିଣି ମୁଁ। କଣ କହିଲେ ଆପଣ? ଆପଣଙ୍କର ଏତେ ସାହସ, ଆପଣ ଏ ଗାଁଟାକୁ ମଶାଣି ସଜାଇ ଦେବେ? ଏକା ମୁଁ ଅଛି, ତାକତ ଅଛି ତ ଏ ଲୋକଟାକୁ ଏଠୁ ସାଥିରେ ନେଇଯାଅ।
ଚ୍ୟାଲେଞ୍ଜ?
ହଁ, ଚ୍ୟାଲେଞ୍ଜ।
ଓହୋ ପ୍ରଳୟ ବାବୁ, ଏସବୁ କଣ ହଉଛି?
ଆଚ୍ଛା ବାବା, ତମେ ଏ ଲୋକଟାକୁ ଅଟକେଇ ରଖିବାକୁ କାହିଁକି ଚାହିଁଛ?
କାହିଁକି ନା ୟାଙ୍କରି ଗାଡ଼ିରେ ଭୟଙ୍କର ଭାବେ କ୍ଷତିଗ୍ରସ୍ତ ହୋଇଥିବା ଲୋକଟା ଏବେ ମେଡିକାଲରେ। ନିହାତି ଗରିବ ଲୋକଟା ଆଜ୍ଞା। ତା ଚିକିତ୍ସାର ସମସ୍ତ ଖର୍ଚ୍ଚ ବହନ ନ ହେବା ପର୍ଯ୍ୟନ୍ତ ଏ ଲୋକ ଏଠୁ କୁଆଡ଼େ ବି ଯାଇପାରିବନି।
ଠିକ ଅଛି ବାବା, ଠିକ ଅଛି। ସେ ଲୋକର ମେଡିକାଲ ଚିକିତ୍ସା ପାଇଁ ଯେତେ ଟଙ୍କା ଖର୍ଚ୍ଚ ହବ ସବୁ ଟଙ୍କା ମୁଁ ଦେବି। ପ୍ରଳୟ, ତମେ ଏଠୁ ସିଧା ମେଡିକାଲକୁ ଯାଅ। ସେ ଲୋକ ଉପରେ ଯେତେ ଟଙ୍କା ଖର୍ଚ୍ଚ ହବ ସେତେ ଟଙ୍କା ଖର୍ଚ୍ଚ କରି ସେ ଲୋକଟାକୁ ସୁସ୍ଥ କରିବା ନିହାତି ଦରକାର।
ହେଲେ ଟୋକାଟାକୁ ପାଣି ଦେବା ଦରକାର।
ଓହୋ, ତମେ ଯାଅ।
ପ୍ରୀତମ ନେଇ ଗାଡ଼ିକି ଆସ।
ଓକେ।
ନାଇଁ ଭାଇ, ଏ ଅଭଦ୍ର ଛୋଟ ଲୋକଟା ମୋ ଉପରକୁ ହାତ ଉଠାଇ ଯୋଉ ଭୁଲଟା କରିଛି, ତା ଭୁଲର ପରିଣାମଟା ତାକୁ ନ ଜଣେଇଲେ ମୁଁ ଏଠାରୁ କୁଆଡ଼େ ବି ଯିବିନି।
ଏ ବାବୁ, ମୁହଁରେ ଲଗାମ ଦେ କହୁଛି।
ଏ
ମତେ ଅଭଦ୍ର କହିବା ଆଗରୁ ନିଜ ବାପା ମା ଆଗରେ ଯୋଉ ପୁଅ ମଦ ପିଇ ମାତାଲାମି କରେ, ସେଇଟା ଯେ କେତେ ନମ୍ବର ଅଭଦ୍ର ପ୍ରଥମେ ନିଜକୁ ପଚାରିବ।
ଓହୋ, ତୁ ଟିକେ ଚୁପ୍ ହେଇଯା।
ଚୁପ୍ ହେଇଯିବି? କଣ ପାଇଁ ଚୁପ୍ ହେଇଯିବି ମୁଁ? ଆପଣମାନେ ଅଛନ୍ତି ବୋଲି ଆପଣମାନଙ୍କ ସାହସରେ ସେ ମତେ ଅଭଦ୍ର ଛୋଟ ଲୋକ କହିବ, ଆଉ ମୋ ବାପା ମା ମୋ ପାଖରେ ନାହାନ୍ତି ବୋଲି ମୁଁ ଚୁପ୍ ହେଇଯିବି? କାହିଁକି ଚୁପ୍ ହେଇଯିବି ମୁଁ?
କଣ୍ଟା ତାଡ଼ି ପକାଉ ବେ ଛୋଟ ଲୋକ।
ମୁହଁ ସମ୍ଭାଳି କଥାବାର୍ତ୍ତା କର, ତା ନହେଲେ ଏଠୁ ଜୀବନ ନେଇ ଫେରିବୁନି।
ଡାକ ବେ, ତୋ ବାପା ମା ଦିଟାକୁ ଡାକ। ତୋ ଭଳି ଗୋଟେ ଅସଭ୍ୟ ଜାନୁଆରର ବାପା ମା ଦିଟା ଏଠୁ ଜୀବନ ଦେଇ ଫେରି ପାରିବେନି।
ଆରାମ ଦାଦା, ବାପା ମାକୁ ଜାନୁଆର କହିଛୁ ମାନେ ମୁଁ ଆଜି ତତେ ଛାଡ଼ିବିନି, ମାରିଦେବି ବେ ତତେ, ମାରିଦେବି ତତେ।
ଏ ହାରାମ। ଏ ଛୋଟ ଲୋକଟାକୁ ଜମା ମୁଁ ଛାଡ଼ିବିନି।
କଣ ଭାବିଛୁ ନିଜକୁ? କଣ ଭାବିଛୁ ତୁ? ଆମେ ବାପା ମା ସେଠାରେ ଛିଡା ହେଇଛୁ, ଅଥଚ ତୁ ମୋ ପିଲାଟାକୁ ମାରିବା ପାଇଁ ଧାଇଁ ଯାଉଛୁ। ଆରେ ଏଇ, ତୋ ବାପା ମା ସାମ୍ନାରେ ତତେ ଯଦି କିଏ ମାରିବା ପାଇଁ ଯାଇଥାନ୍ତା, ତାହେଲେ ସେମାନେ କଣ ଚୁପ୍ ହେଇ ଛିଡା ହେଇଥାନ୍ତେ? କହ, ମୋ କଥାର ଜବାବ ଦେ। ସିଏ ସିନା ମଦ ପିଇ ମାତାଲ ଅବସ୍ଥାରେ ଅଛି, ସେ କଣ କରୁଛି ନିଜେ ବି କିଛି ଜାଣିପାରୁନି। ହେଲେ ତୁ କଣ ପାଗଳ ହେଇଯାଇଛୁ? ମୁଁ ଗୋଟେ ମା ତତେ ବାରଣ କରୁଛି, ହେଲେ ମୋ କଥା ତୁ ମାନୁନୁ। ଆରେ ମୁଁ ଯଦି ତୋ ମା ହେଇଥାନ୍ତି।
ମା।
ଏ ମାଡ଼, ଏ ଗାଳି, ଏ ଆକଟ ଭିତରେ ଏତେ ସ୍ନେହ, ମମତା, ଆଦର ଭରି ରହିଛି। ଏକଥା ମୁଁ ଆଗରୁ ଜାଣିନଥିଲି ମା। କାହିଁକି ନା ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମୋ ମା କେବେ ହାତ ଉଠେଇ ମାରିନି। ମାର ମା, ମତେ ଆଉ ଗୋଟିଏ ଚାପୁଡ଼ା ମାର। ମାର ମା, ମତେ ଆଉ ଗୋଟିଏ ଚାପୁଡ଼ା ମାର। ମାର ମା, ମାର।
ନୟନ ପିତୁଳି ମୋ ଅହଲୋଳି, ନୟନ ପିତୁଳି ମୋ ଅହଲୋଳି, ତୋ କୋଳେ ବସି ଖେଳୁଥା ହସି, ମୋ କୋଳେ ବସି ଖେଳୁଥା ହସି, ସ୍ନେହ କୋଳି।
ପ୍ରଭୁ ଜଗନ୍ନାଥ, ଅପୂର୍ବ ତୁମର ଲୀଳା। ବେଳେ ବେଳେ ଏମିତି ମାୟା ଲଗେଇ ଦଉଛ ଯେ ଏଠି ନିଜ ଲୋକ ଗୁଡାକ ପର ହେଇଯାଆନ୍ତି, ଆଉ ପର ଲୋକ ଗୁଡାକ ଏଠି ନିଜଠୁ ବି ଅଧିକ ନିଜର ହେଇଯାଆନ୍ତି। ଏ ବାବା,
ପୁରା ବେଲାଡୁ ଉପରକୁ ଯିବାକୁ ପଡିବ, ଉପରୁ ଜାଗା ଦେଖିକି।
ଗୋଟେ ମାର ମନ ନେଇ ତମକୁ ଆକଟ କରିବାକୁ ଯାଇ ମୋ ସ୍ତ୍ରୀ ଯୋଉ ତମ ଉପରକୁ ହାତ ଉଠେଇ ଯୋଉ ଭୁଲ କରିଛି, ଗୋଟେ ବାପା ହିସାବରେ ସେଇ ଭୁଲ ପାଇଁ ମୁଁ ତମ ପାଖରେ ହାତ ଯୋଡ଼ି କ୍ଷମା ମାଗୁଛି।
କପିରାଇଟ୍ ପଳାଇବ।
ନାଇଁ, ସେମିତି ଭୁଲ କରନ୍ତୁନି ଆପଣ। ବାପା କହିଲେ ପରା, ବାପା ହେଇ ପୁଅ ଆଗରେ ହାତ ଯୋଡ଼ି କ୍ଷମା ମାଗିଲେ ଏ ପୁଅଟାର ଅମଙ୍ଗଳ ହବନି। ବରଂ ଆପଣମାନେ ମତେ ଏତିକି ଆଶୀର୍ବାଦ କରନ୍ତୁ, କୋଉ ଜନ୍ମରେ ଭଗବାନ ଯେମିତି ମତେ ଆପଣଙ୍କ କୋଳରେ ଜନ୍ମ ଦିଅନ୍ତୁ।
ବୁଝିଲୁ?
ଏତିକି ଆଶୀର୍ବାଦ କରନ୍ତୁ ମତେ, ଏତିକି ଆଶୀର୍ବାଦ କରନ୍ତୁ।
ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ। ତୋ ଚଲା ବାଟରେ ଫୁଲ ବରସୁ, ତୋ ସାରା ଜୀବନଟା ଖୁସିରେ ହସୁ।
ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ଯୁଆଡ଼େ ଗଲେ ବି, ଯୋଉଠି ଥିଲେ ବି, ସରିବନି ସରଗ।
ତୋ ବିନା ମୁ ଅଧା ଅଧା।
ତୋ ବିନା ଅଧା ଅଧା।
ତୋ ବିନା ମୁ ଅଧା ଅଧା।
ତୋ ବିନା ଅଧା ଅଧା। ହେ ପୁଅ!
ମା! କାଇଁ କୁଆଡ଼େ ଗଲା ସେ ହାରାମଜାଦା? ସେ ହାରାମଜାଦାକୁ ଆଜି ଏମିତି ଗୋଟେ ଶିକ୍ଷା ଦେବି ଯେ ଆର ଜନ୍ମ ଯାଏ ମନେ ରଖିବ ମୁଁ କିଏ।
ପ୍ରୀତ, ତୁ ଏଯାଏ ଘରକୁ ଯାଇନୁ?
ନାଇଁ ନମି, ସେ ହାରାମଜାଦା ଉପରେ ପ୍ରତିଶୋଧ ନ ନେଲା ଯାଏ କେବେ ବି ମୁଁ ସ୍ଥିର ହୋଇ ଶାନ୍ତିରେ ନିଶ୍ୱାସ ମାରିପାରିବିନି କି ଘରକୁ ବି ଫେରି ପାରିବିନି। ଗାଡ଼ିରେ ରିଭଲଭରଟା ଥିଲା ବୋଲି ମୁଁ ଭୁଲି ଯାଇଥିଲି, ଆଉ ଆଜି ତାକୁ ମୁଁ କଣ ଭାବିଛୁ? ବଡ଼ ପାଟି କରି ମତେ ଡରାଇ ଦେବୁ? ପ୍ରଶ୍ନ ଉଠୁନି। ତାକୁ ଆଜି ମୁଁ ଜମା ଛାଡ଼ିବିନି। ସେ ହାରାମଜାଦା ଯୋଉଠି ବି ଲୁଚିଲେ ତାକୁ ସିଧା ଆର ପାରିକି ପଠାଇବି, ପଠାଇବେ। ସେ ଭୁଲ କରିବାକୁ ତୁ ଜମା ଚେଷ୍ଟା କରେନି, ତା ନହେଲେ ତୁ ବି ବାଦ ପଡ଼ିବୁନୁ। ଆଉ ଏ ପ୍ରୀତମ ପଟ୍ଟନାୟକକୁ ଯିଏ ନାଲି ଆଖି ଦେଖାଇଛି ସେ ଜମା ବରଦାସ୍ତ କରିପାରିନି।
ପର ପିଲାଟା।
ଆଉ କାହାର ଭାଗ ନ ବସୁ ବୋଲି ମୁଁ କେବେ ଜୀବନରେ ମା ହବାକୁ ଯାଇନଥିଲି।
ଏ ପ୍ରଜ୍ଞା, ପ୍ରଜ୍ଞା,
କଣ ହବ ଆମର ଭବିଷ୍ୟତ? କିଏ ହବ ଆମର ଆଶାବାଡି?
ଏ ପ୍ରଜ୍ଞା, ଆରେ ତମେ ଟିକେ ମନେ ପକେଇଲ, ଆମେ ଯୋଉ ଆମ ପିଲାଟାକୁ ବିକ୍ରି କରିଦେଇଥିଲେ, ତାକୁ ଏବେ 25 ବର୍ଷ 3 ମାସ 9 ଦିନ ହେଇଗଲାଣି ନା?
ସତେ ତ, ସେଦିନରେ ସେଇ କଳିଆ ଛୁଆଟା ଆଜି କେତେ ବଡ଼ ହେଇଯିବଣି ନା?
ପ୍ରଜ୍ଞା, ସେଦିନର ଆମର ସେଇ କୋହଳା ଛୁଆଟା ଆଜି କେତେ ବଡ ହେଇଯିବଣି।
ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ଏ ଜୀବନ ନୁହେଁ ସାଧା ସିଧା, ବଞ୍ଚି ହୁଏ ନା କି ମରି ହୁଏ ନା। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ମଣିଷ ଏମିତି ସ୍ୱାର୍ଥପର, ଆପଣା ଲୋକଙ୍କୁ କରେ ପର। ସମ୍ପଦ ପଚାରେ କେମିତି ଭୁଲିଲୁ, ସମ୍ପଦ ପଚାରେ କେମିତି ଭୁଲିଲୁ ସ୍ନେହ ସରଦା। ତୋ ବିନା ମୁ ଅଧା ଅଧା, ତୋ ବିନା ମୁ ଅଧା ଅଧା, ତୋ ବିନା ମୁ ଅଧା ଅଧା।